ସୟଦ ଅୟାନ ପ୍ରକାଶ ପାଇଥିବା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 98.8% ମାର୍କ ରଖି ଟପ୍ପରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅୟାନ। ଏଥିପାଇଁ ପରିବାରରେ ବେଶ୍ ଖୁସି। କିନ୍ତୁ କେବଳ ପାଠ୍ୟପୁସ୍ତକରେ ନିଜକୁ ସୀମିତ ରଖିବାକୁ ଭଲ ପାଆନ୍ତିନି ଅୟାନ। ଘରେ ସଜାଯାଇଥିବା ପୁରସ୍କାରକୁ ଦେଖନ୍ତୁ। ଏସବୁ କେବଳ ପାଠ ପାଇଁ ନୁହେଁ, ବକ୍ତୃତାଠାରୁ ଆରମ୍ଭ କରି କବିତା, ରଚନା ସବୁଥିରେ ପାରଙ୍ଗମ ସୟଦ ଅୟାନ। ବକ୍ତୃତାରେ ଭାଗ ନେଇ 100ରୁ ଉର୍ଦ୍ଧ୍ୱ ପୁରସ୍କାର ପାଇଛନ୍ତି। ପରୀକ୍ଷା ସମୟରେ ମଧ୍ୟ 2ରୁ 3 ଘଣ୍ଟା କାଢ଼ି ନିଜ ମନ ପସନ୍ଦର କାମ କରିବାକୁ ଭଲ ପାଆନ୍ତି। ଏସବୁ କୋ କରିକୁଲାର ଆକ୍ଟିଭିଟିଜ୍ ତାଙ୍କୁ ପାଠପଢ଼ାରେ ମଧ୍ୟ ଅନେକ ସାହାଯ୍ୟ କରିଛି ବୋଲି କହନ୍ତି ଅୟାନ।
Can focus on studies and also on extracurricular activities. हमको डिफरेंट पर्सपेक्टिव्स दिखा सकता है with all this. It can help in subjects जैसे with the quizzes and everything. It has helped in SST and science. With my writing, it has helped improve my English quite a bit, and it helps. And studies also helps me with all these, with getting these. And it both of these together, they help me develop myself to be all-rounded, to be a better person.
ପୁଅର ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ବାପା ମା। ତେବେ ଅଧିକ ମାର୍କ ପାଇଁ 24 ଘଣ୍ଟା ବହି ପାଖରେ ବସିବାର ଆବଶ୍ୟକତା ନଥାଏ, ବରଂ ପିଲାଙ୍କ ଉପରେ ଚାପ ନ ପକାଇ ତାଙ୍କ ଇଚ୍ଛାରେ ତାଙ୍କୁ ପାଠ ପଢ଼ିବାକୁ ଦେଲେ ସେମାନେ ଅଧିକ ସଫଳ ହୋଇପାରିବେ ବୋଲି କହିଛନ୍ତି ଅୟାନଙ୍କ ବାପା ମା।
ସେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ଆଉ ପେରେଣ୍ଟ ଯଦି ସପୋର୍ଟିଭ୍ ରହିବେ ଆଣ୍ଡ ପିଲାଟା ନିଶ୍ଚୟ ସବୁ କାମ କରିପାରିବ। ମାନେ 10th ବୋଲି ଏ ନୁହେଁ କି ଆପଣ 100% ପାଠରେ ଦେଇଦେଉଥିବେ, କିନ୍ତୁ ତା ମଝିରେ ବି ଟିକେ ଟାଇମ୍ ବାହାର କରି କରିପାରେ। କିନ୍ତୁ ହଁ, ଏମିତି ହଲିଡ଼େଜ୍ରେ ନ ଯାଇପାରେ, କିନ୍ତୁ ଅଦର ଆକ୍ଟିଭିଟି ଯେଉଁଟା ଦିନ ବେଳେ ସେ 2-3 ଘଣ୍ଟା ବାହାର କରିପାରିବ, ସେ କରେ, ହଁ।
ମୋର ଥାଏ କି you have to do well and ଟିକେ ଇମ୍ପୋର୍ଟାନ୍ସ ଦିଅ ପାଠକୁ, ଗେମ୍ସ ନାହିଁ, ଇଏ ନାହିଁ। But as a father, he was always like, "You play this also, you play cricket," because he himself is a sports person. So ତାକୁ ଅଲରାଉଣ୍ଡର ଗାଇଡେନ୍ସରେ ବହୁତ ସମୱେର୍ ୱେର୍ ମୁଁ ତାକୁ ଖାଲି ପାଠ ପାଠ, the father was guiding him କି ପୁରା ଏଭ୍ରିୱେର୍।
ସୟଦଙ୍କ ସଫଳତାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନିଜକୁ କେବଳ ପାଠରେ ବାନ୍ଧି ନ ରଖି ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛି, ଯାହା ପିଲାର ସୃଜନଶୀଳତାକୁ ମଧ୍ୟ ବୃଦ୍ଧି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।